କଳିଙ୍ଗ ଷ୍ଟାଡିୟମର ଐତିହାସିକ ହକି ଷ୍ଟାଡିୟମକୁ ସମସ୍ତେ ଦେଖିଲେଣି। ଆଜି ଦେଖିବା ଖେଳାଳିଙ୍କ ଡ୍ରେସିଂ ରୁମ୍। ଖେଳାଳିଙ୍କ ପାଇଁ ଡ୍ରେସିଂ ରୁମରେ କଣ ସବୁ ସୁବିଧା ରହିଛି, ଆସନ୍ତୁ ଦେଖିବା।
ଇଏ ହେଉଛି ପ୍ଲେୟାରଙ୍କ ଡ୍ରେସିଂ ରୁମ୍। ଦେଖୁଛନ୍ତି ତ କେତେ ଚକାଚକ। ଡ୍ରେସିଂ ରୁମ୍ରେ ରହିଛି ଚାରୋଟି ଅଲଗା ଅଲଗା ରୁମ୍। ପ୍ରତି ଟିମ୍କୁ ଗୋଟିଏ ଲେଖାଏଁ ଡ୍ରେସିଂ ରୁମ୍ ଦିଆଯାଇଥାଏ। ଏଠାରେ ରହିଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫ୍ୟାସିଲିଟି। ପ୍ରତ୍ୟେକ ଖେଳାଳିଙ୍କ ପାଇଁ ରହିଛି ଗୋଟିଏ ଲେଖାଏଁ ଲକର। ଉପରେ ଲକର ଏବଂ ତଳେ ପ୍ଲେୟାରଙ୍କ ଫଟୋ ଲାଗିଛି। ସେହି ସିଟ୍ରେ ହିଁ ଖେଳାଳିମାନେ ବସିଥାନ୍ତି ଆଉ କରନ୍ତି ଗେମ୍ ପ୍ଲାନ୍। ଏହାଛଡ଼ା ଟିମ୍ର ବିଶ୍ୱକପ୍ ବିଜୟୀ କିମ୍ବା ଅଲିମ୍ପିକ୍ ବିଜୟୀର କିଛି ସ୍ମରଣିକା ଫଟୋ ମଧ୍ୟ ଡ୍ରେସିଂ ରୁମ୍ କାନ୍ଥରେ ସ୍ଥାନ ପାଏ। କେବଳ ଡ୍ରେସିଂ ରୁମ୍ ସଜାଇବାକୁ ମ୍ୟାଚ୍ ପୂର୍ବରୁ ଲାଗିପଡ଼ନ୍ତି 20 ଜଣ। ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ ଏହାକୁ ଅପଡେଟ୍ କରାଯାଇଥାଏ। ଏହାଛଡ଼ା ପ୍ରତ୍ୟେକ ରୁମ୍ରେ ଲାଗିଛି ଗୋଟିଏ ଲେଖାଏଁ ଏଲ୍ଇଡି। ଖେଳାଳି ଯେତେବେଳେ ବି ଯାହା ଆବଶ୍ୟକ କରନ୍ତି, ସଙ୍ଗେ ସଙ୍ଗେ ପହଞ୍ଚିଯାଏ ତାଙ୍କ ପାଖରେ। ଡ୍ରେସିଂ ରୁମ୍ର ବାଥରୁମ୍ ମଧ୍ୟ ହାଇ ଷ୍ଟାଣ୍ଡାର୍ଡର। ଏଭଳି ଭାବେ ଡ୍ରେସିଂ ରୁମ୍କୁ ତିଆରି କରାଯାଇଛି ଯେ ରୁମ୍ରୁ ବାହାରି ପଡ଼ିଆକୁ ଗଲାବେଳେ ଖେଳାଳିଙ୍କ ମଧ୍ୟରେ ଯେଭଳି ଜୋସ୍ ଆସିବ। ଜଣେ ବିଦେଶୀ ଡିଜାଇନର ଏହି ଡ୍ରେସିଂ ରୁମ୍କୁ ଡିଜାଇନ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ଭୋଇ, ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।